अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୁଁ 100ରୁ 100 ତମର ଖୁସି। ହଁ। ରାଗିଣୀ, କ'ଣ ହେଲା?
ମନ ଦୁଃଖ। ମନ୍ଦିରରେ ତମେ ମତେ ଏକା ଛାଡ଼ିକି ବୋଉଙ୍କ ହାତ ଧରିକି କାହିଁକି ଚାଲି ଆସିଲ? ମତେ ବହୁତ ଏକା ଲାଗିଲା। ଲାଗିଲା ତମେ ଆଉ ମୋ ସାଙ୍ଗରେ କେବେ ବି କଥା ହବନି। କେହି ନହେଲେ ନାହିଁ, ତମେ ତ ମତେ ବୁଝିପାରିବ। ତମେ ତ ଜାଣିଛ ଚାରୁ।
ମୁଁ ଜାଣିଛି, ମୁଁ ଜାଣିଛି ଚାରୁ ତମକୁ ଅସୁବିଧା ପକେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବେ, କିନ୍ତୁ ତମେ ପୁଣି ଥରେ ତା ଜାଲରେ ଫସିଗଲ। ସେଇଥିପାଇଁ ତମ ଉପରେ ରାଗିଗଲି। କିନ୍ତୁ ଭୋଗ ଫୋପାଡ଼ିଥିଲେ ବୋଲି ତମ ଉପରେ ରାଗି ନଥିଲି, ବୁଝିଲ?
ତାହେଲେ ତମେ ସମସ୍ତଙ୍କ ସାମ୍ନାରେ ମତେ ସପୋର୍ଟ କଲନି କାହିଁକି?
ସପୋର୍ଟ କଲି ବୋଲି ତ ବୋଉକୁ ସେଠୁ ଧରିକି ପଳେଇଲି। ବୋଉ ଯଦି ଆଉ କିଛି ସମୟ ରହିଥାନ୍ତା ନା, ତମ ଉପରେ ବହୁତ ଜୋରରେ ରାଗିଥାନ୍ତା, ବୁଝିପାରିଲ? କାନ୍ଦରି କୋଉଠିକର, ଯେତେବେଳେ ଦେଖ ଖାଲି କାନ୍ଦ। ମୋ ପାଇଁ ଜଲ୍ଦି କିଛି ଖାଇବା ନେଇକି ପଳେଇ ଆସିଲ, ବହୁତ ଜୋରେ ଭୋକ କଲାଣି। ଜଲ୍ଦି ଯାଇକି ଆଣ, ନହେଲେ ତମକୁ ଖାଇଛି।
ଆରେ
ଛି, ଛି,
ଡବୁ, ଡବୁ, ରୁହ। ଆରେ
ଛି କଣ?
ଆରେ ବାह, ଦି ଜଣ କେତେ ସୁନ୍ଦର ଦେଖାଯାଉଛ। ସନ୍ଧ୍ୟା, ତମ ମୁହଁ କ'ଣ ପାଇଁ ଶୁଖି ଯାଇଛି? ବାହାଘରକୁ ୱେଟ୍ କରିବାର ଟେନସନ୍ ନା ବାହାଘର କଥା ଭାବି ମନରେ ଡର ପଶି ଯାଇଛି?
ନୋ ନୋ, ସନ୍ଧ୍ୟା ବାହାଘରକୁ ନେଇ ବହୁତ ଖୁସି ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ଗୋଟେ ଆଦର୍ଶ ଝିଅ ହେଇକି ଥିଲେ, ଆଉ ଏବେ ସେ ଗୋଟେ ଆଦର୍ଶ ବୋହୂ ହେଇକି ରହିବେ। ସନ୍ଧ୍ୟାକୁ ଯିଏ ଯେମିତି ବୁଝିବ, ସିଏ ତାଙ୍କ ପାଇଁ ସେଇଆ। ଜାଣିଛ, ସନ୍ଧ୍ୟାଙ୍କୁ କିଏ ପ୍ରଶଂସା କରୁ ସେଇଥିରେ ତାଙ୍କର ବିଲକୁଲ ବି ଆଗ୍ରହ ନାହିଁ। ସନ୍ଧ୍ୟା, କ'ଣ ହେଲା? ସ୍ମାଇଲ୍।
ରାଗିଣୀ, ମତେ ଚିଡ଼େଇବାକୁ ତମକୁ ଭଲ ଲାଗୁଛି ନା? ଯଦି ଏମିତି କହିକି ତମକୁ ଖୁସି ଲାଗୁଛି ତାହେଲେ ଠିକ୍ ଅଛି, ମୁଁ ବି ଏଥିରେ ଖୁସି ଅଛି।
ସନ୍ଧ୍ୟା, ମୁଁ ଜାଣିଛି ତମର ଇସ୍ୟୁ ଅଛି, ତଥାପି ମୁଁ ତମକୁ କହୁଛି, ପ୍ଲିଜ୍ ପ୍ଲିଜ୍ ତମେ ଏସବୁ ବନ୍ଦ କର। ମୁଁ ମାନୁଛି ତମ ପାଖରେ ଯୁକ୍ତି ଅଛି, କିନ୍ତୁ ଆଉ ଯେ କିଛି ରାସ୍ତା ନାହିଁ ଏଇଟା ମୁଁ ମାନିବିନି। ନିଶ୍ଚୟ କିଛି ଗୋଟେ ଉପାୟ ଥିବ ଯୋଉଟାକି ତମେ ଖୋଜିବାକୁ ଚାହୁଁନ। And I hate this. Sandhya, ତମେ ସମସ୍ୟାକୁ ସାମ୍ନା କରି ତାକୁ ଫିକ୍ସ କରିବା ବଦଳରେ ଏଇଠି ଚୁପ୍ ହେଇକି ବସିଛ। This is very bad.
ହଁ ହଁ, ଯାଅ। ସମସ୍ତଙ୍କ ଆଗରେ ମତେ ଭୁଲ ପ୍ରମାଣିତ କରିବା ଛଡ଼ା ତମର କି କାମ ଅଛି କି? ଯାଅ, ସମସ୍ତଙ୍କ ସାମ୍ନାରେ ଯାଇକି ତାମସା କର।
ସନ୍ଧ୍ୟା, ତମର ଇସ୍ୟୁଟା କ'ଣ ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ବୁଝିଛି ତମ ଭଉଣୀ ତମର କେୟାର ନିଅନ୍ତି, ଆଉ ସେଇଥିପାଇଁ ସେ ତମକୁ ଏସବୁ କହିଲେ। କିନ୍ତୁ ତମ କେୟାର ତମଠୁ ଅଧିକ କେହି ବି ନେଇପାରିବେନି, କାହିଁକି ନା ଜୀବନ ତମର ଆଉ ବଞ୍ଚିବ ବି ତମେ ହିଁ। ଯଦି ମୋଠୁ କିଛି ସାହାଯ୍ୟ କି ପରାମର୍ଶ ଚାହିଁବ ତାହେଲେ ମୁଁ ସବୁବେଳେ ଅଛି। ଆଚ୍ଛା ଠିକ୍ ଅଛି, ତମେ ଏବେ ବାହାରକୁ ଆସ, ମୁଁ ରାଗିଣୀଙ୍କୁ ମନଉଛି, ହେଲା?
ସନ୍ଧ୍ୟା, ସେ ଚୁଡ଼ି ତକ ବାହାର କରି ଏ ଚୁଡ଼ି ପିନ୍ଧେ।
କାହିଁକି ବୋଉ? ତୁ ତ କହୁଥିଲୁ ଏଇଟା ଭଲ ଦେଖାଯାଉଛି ବୋଲି।
ସେ ଚୁଡ଼ି ଯେତେ ଭଲ ହେଇଥିଲେ ବି ପ୍ରଶାନ୍ତ ଦେଇଥିବା କଙ୍କଣ ସାଙ୍ଗରେ ତୁ ପିନ୍ଧି ପାରିବୁନି। ନାଇଁ, ସମୟ ନାହିଁ, ଶୀଘ୍ର କର।
ବୋଉ, ମୁଁ ଏଇଟା ସାଙ୍ଗରେ ସେଇଟା ପିନ୍ଧିଲେ ଚଳିବନି?
ନାଇଁ ସନ୍ଧ୍ୟା, ତତେ ଦିଟା ଭିତରୁ ଗୋଟାଏ ବାଛିବାକୁ ପଡ଼ିବ।
ବୋଉ, ଇଏ କ'ଣ? ଆଜି ପା ମୋ ସଙ୍ଗୀତ, ମୋ ବୋଉ ମୁହଁରେ ହସ କାହିଁକି ନାହିଁ? ମୋ ବୋଉଟା ପା ଟିକେ ହସିଦେ ନା। ହଉ, ଶୀଘ୍ର ଚାଲ, ସମସ୍ତେ ସେପଟେ ମଜା କରୁଛନ୍ତି ଆଉ ଆମେ ଏପଟେ ଅଛି। ଚାଲ ଯିବା, ଚାଲ।
ଏ ଝିଅ ଯଦି ଏମିତି ଏଠି ଚୁପଚାପ ହେଇକି ବସିବ, ତାହେଲେ ସଙ୍ଗୀତରେ ମଜା କେମିତି ଆସିବ?
ଆରେ, ଆଉ ଜଣକୁ ତ ଆସିବାକୁ ଦିଅ। ଏଇ ତ ସେ ଆସିଲେଣି।
ସନ୍ଧ୍ୟା, ତୋ ମୁହଁ କାହିଁ ଶୁଖିଯାଇଛି? ଅତିଥିମାନେ ସମସ୍ତେ ଆସିଛନ୍ତି, ତୋତେ ଦେଖି କ'ଣ ବୋଲି ଭାବିବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।